ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଭାରତର ପ୍ରତିଟି ମନ୍ଦିର ସେଗୁଡ଼ିକ ଯେତେ ବିରାଟ ଏବଂ ଭବ୍ୟ ହେଇଥାଉ ନା କାହିଁକି, ପ୍ରତ୍ୟେକ ମନ୍ଦିରର ଗର୍ଭଗୃହ ଅର୍ଥାତ୍ ଯେଉଁ ଗୃହ ଭିତରେ ଭଗବାନ ବିରାଜମାନ କରନ୍ତି, ସେହି ଗର୍ଭଗୃହର ଦ୍ୱାର ଅପେକ୍ଷାକୃତ ଭାବରେ ଛୋଟ ଏବଂ କ୍ଷୁଦ୍ର ହୋଇଥାଏ। ଏବଂ ଏଠି ମନରେ ପ୍ରଶ୍ନ, ଏହା ପଛରେ କ'ଣ ଧାର୍ମିକ ଏବଂ ଆଧ୍ୟାତ୍ମିକ ସତ୍ୟ ବା ରହସ୍ୟ ରହିଛି? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଆମକୁ ଗ୍ରହଣଶୀଳ ଏବଂ ନମନୀୟ ହେବାକୁ ହେବ। ମନ ପ୍ରାଣ ଶରୀରର ଝରକା କବାଟ ଗୁଡ଼ିକୁ ଭଗବାନଙ୍କ ଆଡ଼କୁ ଖୋଲି ଧରିବାକୁ ହେବ। ତେବେ ଯାଇ ଭଗବାନଙ୍କର କୃପା, ତାଙ୍କର କରୁଣା, ତାଙ୍କର ଆଶୀର୍ବାଦ ସହଜରେ ଆମ ଭିତରକୁ ପ୍ରବେଶ କରିବାର ସୁଯୋଗ ପାଇବ। କିନ୍ତୁ ଆମ ଭିତରେ ଯେଉଁ ଶିକ୍ଷା ଦୀକ୍ଷା, ସାମାଜିକ ପ୍ରତିଷ୍ଠା, ଧନ ସମ୍ପତ୍ତି ପ୍ରତି ଯେଉଁ ମୋହ, ଆମ ଭିତରେ ଆମର ଜ୍ଞାନ ଯୋଗ୍ୟତାକୁ ନେଇକି ଯେଉଁ ଅହଙ୍କାର ଏବଂ ଅଭିମାନ, ସାମାଜିକ ପଦପଦବୀ ଏବଂ ପ୍ରତିଷ୍ଠାକୁ ନେଇକି ଯେଉଁ ଅହଙ୍କାର, ଏସବୁ କ'ଣ କରେ ନା ଆମକୁ ଗ୍ରହଣଶୀଳ ଏବଂ ନମନୀୟ ହେବାକୁ ଦିଏ ନା। ମନ ପ୍ରାଣ ଶରୀରର ଝରକା କବାଟ ଗୁଡ଼ିକୁ ବନ୍ଦ କରିକି ରଖେ। ଏଣୁ ଯେତେବେଳେ ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗର୍ଭଗୃହ ନିକଟକୁ ଯାଉ, ପ୍ରବେଶ ଦ୍ୱାର ପାଖରେ ପହଞ୍ଚୁ, ପ୍ରବେଶ ଦ୍ୱାରର କ୍ଷୁଦ୍ରତା, ସଂକୀର୍ଣ୍ଣତାକୁ ଦେଖି ଆମେ ସଚେତନ ହଉ। ଆମକୁ ବି କ୍ଷୁଦ୍ର ହେବା ପାଇଁ ହେବ, ଆମକୁ ବି ଛୋଟ ହେବା ପାଇଁ ହେବ। ଆମକୁ ଆମର ଅଭିମାନ ଏବଂ ଅହଙ୍କାରକୁ ପରିତ୍ୟାଗ କରି ଭଗବାନଙ୍କ ସମ୍ମୁଖରେ ଏକ ସରଳ ଶିଶୁର ମନୋଭାବଟିଏ ଧରି ରଖିବା ପାଇଁ ହେବ। ଆମକୁ ଭଗବାନଙ୍କ ନିକଟରେ କୃତଜ୍ଞ ଏବଂ ବିନମ୍ର ହେବାକୁ ହେବ। କାରଣ ଭଗବାନଙ୍କର ଅନନ୍ତ ଅସୀମ ଶକ୍ତି, ସାମର୍ଥ୍ୟ, ପ୍ରଜ୍ଞା, ଜ୍ଞାନ ଏବଂ ଐଶ୍ୱର୍ଯ୍ୟ ପାଖରେ ଆମମାନଙ୍କର ସମସ୍ତ ଯୋଗ୍ୟତା, ସାମର୍ଥ୍ୟ, ପଦ ପ୍ରତିଷ୍ଠା, ଅହଙ୍କାର ଏବଂ ଅଭିମାନ କିଛି ବି ନୁହଁ। ଏଇଭଳି ଏକ ଶିକ୍ଷା, ଏଇଭଳି ଏକ ସଚେତନତା ଏଇ ଗର୍ଭଗୃହର ଯେଉଁ ସଂକୀର୍ଣ୍ଣ ଦ୍ୱାର, କ୍ଷୁଦ୍ର ଦ୍ୱାରଟି ଆମକୁ ଦେଇଥାଏ, ଯାହାଦ୍ୱାରା ଆମେ ଗ୍ରହଣଶୀଳ ଏବଂ ନମନୀୟ ହେଇକି ଭଗବାନ ନିକଟକୁ ଯାଇପାରିବୁ। ଆଉ ଦ୍ୱିତୀୟ ପ୍ରମୁଖ କାରଣଟି ହେଲା, ଆମେ ସେତେବେଳେ ଭଗବାନଙ୍କ ନିକଟରେ ଯଥାର୍ଥ ଭକ୍ତି, ଯଥାର୍ଥ ପ୍ରେମ ଏବଂ ଯଥାର୍ଥ ସମର୍ପଣ ଭାବ ରଖିପାରିବୁ। ଯଥାର୍ଥ ଭାବରେ ଭଗବାନଙ୍କ ନିକଟରେ ଭକ୍ତି ଏବଂ ପ୍ରାର୍ଥନା ନିବେଦନ କରିପାରିବୁ ଯେତେବେଳେ ଆମର ମନ ଏବଂ ହୃଦୟ ଶାନ୍ତ ରହିବ, ସ୍ଥିର ରହିବ, ଏକାଗ୍ର ରହିବ। ଏଥିପାଇଁ ଅଧିକରୁ ଅଧିକ ଏକାନ୍ତ ଏବଂ ନିରୋଳା ପରିବେଶର ଆବଶ୍ୟକତା ରହିଛି। ଏଣୁ ଗର୍ଭଗୃହ ଦ୍ୱାରର ଏଇ ଯେଉଁ କ୍ଷୁଦ୍ରତା, ସଂକୀର୍ଣ୍ଣତା ଅନ୍ୟମାନଙ୍କୁ ସଚେତନ କରାଏ। ଏକ ସମୟରେ ଅଧିକ ପରିମାଣରେ ଭକ୍ତ ଗର୍ଭଗୃହ ଭିତରକୁ ପ୍ରବେଶ କରିବା ଉଚିତ ନୁହେଁ। ଏହାଦ୍ୱାରା ନୀରବତା ଭଙ୍ଗ ହୋଇଥାଏ, ଶାନ୍ତି ଭଙ୍ଗ ହୋଇଥାଏ, ଆଉ ପରସ୍ପରର ଚିନ୍ତାଧାରା ଏବଂ ମନୋଭାବ ପରସ୍ପର ଭିତରକୁ ସଂକ୍ରମିତ ହେଇକି ମନକୁ ଅସ୍ଥିର କରିଥାଏ, ଅଶାନ୍ତ କରିଥାଏ। ଆଉ ଅସ୍ଥିର ଏବଂ ଅଶାନ୍ତ ହୃଦୟରେ ଭଗବାନଙ୍କ ନିକଟରେ ଯଥାର୍ଥ ଭାବରେ ପ୍ରାର୍ଥନା କରିବା, ନିଜକୁ ଯଥାର୍ଥ ଭାବରେ ଭକ୍ତି ନିବେଦନ କରିବା, ନିଜକୁ ସମର୍ପିତ କରିବା ଆଉ ଭଗବାନଙ୍କର କୃପା ଏବଂ କରୁଣାକୁ ଅନୁଭବ କରିବା, ତାଙ୍କର ଉପସ୍ଥିତିକୁ ଉପଲବ୍ଧି କରିବା ଆଦୌ ସହଜ ହୋଇନଥାଏ। ଏହା ମଧ୍ୟ ହେଉଛି ଏକ ପ୍ରମୁଖ ଦ୍ୱିତୀୟ କାରଣ। ପ୍ରିୟ ଦର୍ଶକ ବନ୍ଧୁ, ଏ ଦୁଇଟି ଥିଲା ସେଇ ଧାର୍ମିକ ଏବଂ ଆଧ୍ୟାତ୍ମିକ ସତ୍ୟ ବା ରହସ୍ୟ, ଯେଉଁ କାରଣ ପାଇଁ ଭାରତବର୍ଷର ପ୍ରତିଟି ମନ୍ଦିରର ଗର୍ଭଗୃହର ପ୍ରବେଶ ଦ୍ୱାର ଅପେକ୍ଷାକୃତ ଭାବରେ ଛୋଟ ହେଇଥାଏ, ସଂକୀର୍ଣ୍ଣ ହେଇଥାଏ, କ୍ଷୁଦ୍ର ହେଇଥାଏ। ଏ ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ।